କଣ କୁହ?
ନାଇଁ, ସେ କାନ୍ଦିବ କାନ୍ଦିବ ବୋଲି।
ଦୁଃଖିତା, ନିରୀହ ସିତୁ ମହିଳା ମହିୟସୀ।
ସାଙ୍ଗ, କିଛି ଗୋଟେ ହଉ, ଗୋଟେ ହଉ, କିଛି ଗୋଟେ। ଏ ଗଲା, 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 ମୋର ଗଲା ଯେ।
ଖାଇଦେଲା।
ଯାଉଛି, ଖୋଲିକି ଦେବି, ଖୋଲିକି ଦେବି, ଖୋଲିକି।
ପକେଇଦେ, ପକେଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇଜ୍, ମୁଁ ଫାଷ୍ଟ ଯାଇକି କଲେଜ ଯିବା ପାଇଁ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ କଲେଜରେ ଦେଖାହେଉଛି, କାରଣ ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଲା। ତ ମୁଁ ଯାଇକି କଲେଜ ପାଇଁ ରେଡ଼ି ହେଇଯାଏ, ତାପରେ କଲେଜରେ ଦେଖାହେଉଛି।
ଫାଇନାଲି ଛୁଆଟା ଦେଖ।
ତ ଗାଇଜ୍, ଦେଖନ୍ତୁ, ସିତୁ ଅଛି ଏଇଟା, ସିତୁ ଅଛି ଏଇଟା। ଆଉ ଗୋଟେ ତାର ଚପଲ ଅଛି କୋଉଟା, ମୁଁ ଦେଖେଇ ଦଉଛି। ଆଉ ଗୋଟେ ଚପଲ ଅଛି ତାର ଏଇଠି। ନୂଆ ଚପଲରା କାଲି ଆଣିଛି, କାଲି ପରଦିନ ଆଣିଛି।
ୟାର ରହସ୍ୟର ଉଦ୍ଦେଶ୍ୟ ମୁଁ କରିଛି।
100 ଟଙ୍କାର କିଣିକି ନା ଲୋ।
100 ଟଙ୍କା।
ଗର୍ବର ସହ ମୁଁ ଏଗୁଡ଼ା କାମ କରିଛି।
ହଁ, ଇଏ କରିଛି।
ଗର୍ବର ସହ ମୁଁ କରିଛି।
ତମ ଗର୍ବ ତ ତମର ରହୁନି ଆଉ।
ହାରାମି କାମ ମୋ ସହିତ କରିଛି, ମୁଁ ତା ସହିତ କଲି ଆଉ।
ପରିଶ୍ରମ କରି କରି ହେଇ ଯାକେ ଗଲି ମୁଇଁ, ଇଏ ଗଲା।
ଆଉ ଦେଖ କାମ, ମୁଁ ଖାଲି ଚପଲଟା ଖୋଲିବା ଯାକେ ମୁଁ ରହିଲି, ଆଉ ଦେଖ ସମା କରିଦେଲା, ନେଇକିରି ପକେଇ ଦେଇକି ଗଲା।
ଆଉ ଗୋଟେ ଚପଲ ତାର ଅଛି ହେଇଆଡ଼େ, ପୁରା ହେଇଆଡ଼େ, ଦେଖେଇଦେବି ଏନେ ଯାଇକି ଆଉ ଟିକେ ପରେ। ଏନେ କାଟୁଛି।
ତା ମୁହଁଟା ଟିକେ ଦେଖ।
ଦୁଃଖିତ।
କଣ କୁହ?
ମାନେ ସେ କାନ୍ଦିବ କାନ୍ଦିବ ବୋଲି।
ଦୁଃଖିତା, ନିରୀହ ସିତୁ ମହିଳା ମହିୟସୀ।
ସାଙ୍ଗ, କିଛି ଗୋଟେ ହଉ, ଗୋଟେ ହଉ, କିଛି ଗୋଟେ। ଏ ଗଲା, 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 ମୋର ଗଲା ଯେ।
ଖାଇଦେଲା।
ଯାଉଛି, ଖୋଲିକି ଦେବି, ଖୋଲିକି ଦେବି, ଖୋଲିକି।
ପକେଇଦେ, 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 ବାସ୍।
ଦେବି ବାବା, ଦେବି, ଦେବି।
ଫିଙ୍ଗି ଫିଙ୍ଗି ସେମିତି ଯିବ ବାଟ ବାଟ। ଛିଡ଼ିଗଲା, ବଢିଆ ହେଇଛି। ଦେଖିଆ, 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 ବାସ୍।
ଗଲା ଭାଇ ମୋର 1500 ଟଙ୍କା ଗଲା, ପାଣିରେ ପଇଲା।
ମୋର 200 ଟଙ୍କା ତ ପାଣିରେ ପକେଇଛୁ, ତୋର 1500 ଟଙ୍କା ଗଲା।
ଗଲା ଇଏ ପାଇଁ ଆଉ ଗୋଟେ ନହେଲେ ହବନି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କହୁଛି ଛାଡ଼ିଦେ।
ହାରାମି କାମ କରିଦେଲା।
ଚପଲ ଜାଣିତ।
ଦେଖି ଦେଖି ଏ ଦେଖା ଟିକେ।
ଏଇନେ ଚପଲଟାକୁ କାଟିବି, ଆଣ ବ୍ଲେଡ ଦେ।
ଯା ଧରିକିନା ଆସିବ, ଏରାକୁ ବିଶ୍ୱାସ ନାହିଁ, ଏରା ଧରିକି ଆସିବ।
କିଣିକିନା ଦବୁ। ନା ନା, କାଟିଲେ ସେ କିଣିକିନା ଦବୁ, ନହେଲେ ତ ମାଡ଼େ ଯିବି, କମ୍ପ୍ଲେନ କରିବି।
ଇଏ ଲୋ, ତୁ ରହ, ମୁଁ ମୋ ମା ଆଡ଼େ କହିଦେବି। ହିନ୍ଦୀ କହ, ହିନ୍ଦୀ କହ।
ମୋ ମାଡ଼େ କଣ, ତା ମାଡ଼େ କଲ୍ କରିକି କହିବି।
ତୁ କହ, ମୁଁ ମୋ ମା ଆଡ଼େ କହିଦେବି, ତୁ ମୋ ଘଣ୍ଟା ଭାଙ୍ଗି ଦେଇଛୁ, କହୁନୁ, କହ ଟିକେ।
ପାଣି ଦବା ନା ଅରିଜିନାଲ ବା?
ଯାଉଛି, ମୋ ମାକୁ ଡାକି ଆଣିବି, କହ।
କହୁ ଆଗ ଭୁଲଟା କାହାର କହ, ଭୁଲଟା ଆଗ କାହାର?
ତୁ କହ, ମୁଁ ଯାଉଛି, ମୋ ମାକୁ ଡାକି ଆଣିବି, କହ।
ମୋର ମା, ମୋ ମାକୁ ବାହାରେ
ଏଠା ବି ଗୋଟେ ଏର ମାଡ଼ ଅଛି ଯେ।
ନା।
ସେ ଟିକେ ହାଇଟ୍ ଅଛି, ଟିକେ ହାଇଟ୍ ଅଛି, ତାକୁ ଶୋ କରାହଉନି ବର୍ତ୍ତମାନ।
ସୋ କଲ୍ଡ କଥା।
ଆଉ
ଯାହା ତମ ଇଚ୍ଛା କରୁଛ କର।
ଇଏଟା କଣ କରୁଛି?
ଚପଲଟା ଧରିକି ଆଇବି।
ତୁ ନଣ୍ଡା ଫଟୋ ଉଠାନି।
ଏଇ ଛିଣ୍ଡିଗଲା ପୁଣି।
ଆଜ୍ଞା, ଦେଖାଯାଉନି, ଲାଇଟ୍ ଦେ, ଲାଇଟ୍ ଦେ।
ଶଳା।
ଚପଲ ଜାଣିଛୁ, ଚପଲ ଜାଣିଛୁ।
ନେ ନେ ନେ।
କଣଟା ଦେଖିଆ,
ବାଇ ଗୋଇଠା ମାରି ମାରି ଏଇଠି ପକା।
କୁଆଡ଼େ ଦେଖାଯାଉନି, ଏଇପଟିକେ ଆଣେ।
ଏଇ ଚପଲ ପାଇଁ ଯାଉଛି ବାହାର।
ନା, ଚପଲ ସେ କେମିତି କହୁଛି, ମୋ ମୁଣ୍ଡ ଖରାପ।
ଆଉ ଯଦି ମୋ ଚପଲ କୁଆଡେ ଗଲା ସିତୁ, ତତେ ନେଇନି ଫିଙ୍ଗି ନେଇ ଆଡେ।
ଏଇ ଚପଲ ପାଇଁ ଯାଉଛି।
ରହ ରହ, ସେ କଣ କରୁଛୁ? ମୁଁ ଏଇ ମୋର ଭିଡ଼ିଓ କରିଦେଇଛି।
ନାହିଁ, ଏଇ ଦେନି ଦେନି ରେ।
ଏଇ ଦେଖନ୍ତୁ, ଇଏ ହଉଛି ସେଇ ଭିଡ଼ିଓ ଯୋଉଟାରେ ମୁଁ ପରିଶ୍ରମ କରି କରି ହେ ପର୍ଯ୍ୟନ୍ତ ଚପଲ ନେଇଛି।
ଚପଲ ପାଇଁ ଯାଉଛି। ଚପଲ ପାଇଁ ଗଲାଣି ଦେଖ।
ଓ ମାଇ ଗଡ୍, ସିତୁ ଯାଇଛି ଚପଲ ପାଇଁ।
कैसा लगा?
ସିତୁ ଯାଇଛି,
ଆଉ ଏଠି ତା ମୁଣ୍ଡରେ
ସିତୁ ଯାଇଛି ଚପଲ ପାଇଁ। ତେରା କି ଚପଲ ପୁଣି ପିନ୍ଧିଛୁ ତ?
ଏଇଟା ତାର ପିନ୍ଧିକି।
ହଏ, କିଛି କହିବେ? କିଛି ନାହିଁ। ସ୍ପେଶାଲ ପର୍ସନ କିଛି କହିବେ? ଏକ୍ଜାମ କେମିତି ହେଇଛି? ଗୁରୁ ଦିବସ କେମିତି ହେଇଛି? ରାକ୍ଷୀ ପୂର୍ଣ୍ଣିମା କେମିତି ହେଇଛି?
ସବୁ ସ୍ୟାଡ ସ୍ୟାଡ ମୋର ହେଇଛି। ସତରେ ଭିଡ଼ିଓ କରୁଛି। ସତରେ ତ ଭିଡ଼ିଓ କରୁଛୁ ନା?
ଆଉ ମିଛରେ କରୁଛି।
ନାଇଁ, ଏ ରୁହ ଲୋ।
ନାଇଁ।
ଏଇ ଦେଖ, ଏଇ ଦେଖ, ଇଏ ହଉଛି ସିତୁର ପାଦ, ଆଉ ତା ଚପଲ ଆଉ କିଏ ଗୋଟେ ପିନ୍ଧିଛି।
ଏଇ ଆମ
ଏଇ ଯାଅ ଯାଅ।
ଆଉ ଗୋଟେ ଚପଲ କାଇଁ?
ଯାଇନି ଆଣିବା ପାଇଁ, ଆଣିପାରିବ ନା, ଯାଉଛି ଚାଳ ଉପରେ ପକେଇ।
ଚାଳଟା ଆମ କଲେଜରେ କୁଆଡୁ ଆଇଲା? ଇଲୋ, କହୁଛି ଚାଳ ଉପରେ ପକାଇ।
ଜଲ୍ଦି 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 ଜଲ୍ଦି। କଣ ଏଇଟା ହଉଛି କଲେଜ? ସାର୍, ଆପଣଙ୍କ ଷ୍ଟୁଡେଣ୍ଟ କ୍ଲାସ୍ ଯାଉଛି। ଏଇ ଯାଅ ବାହାରି ଜଲ୍ଦି।
ଗଲୁ ଆଣେ ମାରି।
ଯାରେ ଯାରେ, ଏଇଟା ତୋର ଡିପାର୍ଟମେଣ୍ଟ ଦିଆଯିବ, ତୋ ଜିନିଷ ପତ୍ର ଡିପାର୍ଟମେଣ୍ଟ।
କିଛି ନାହିଁ, ତୁ ଗଲୁ ୟାକୁ।
ଛାଡ଼। କଣ
ହେଇଠି ପକେଇଛି।
ଏଇପଟ।
ସେଇ ଯୋଉ କବାଟ ପାଖାପାଖି ଦେଖିକି।
ଆରେ ହଁ ଗାଇସ୍, ଚାଲନ୍ତୁ କାହାକୁ ଗୋଟେ ଏଇନେ ବର୍ଷାରେ ବର୍ଷାକୁ ପେଲିଦେବା। ଆରେ ଭାଇ, ଇଆଡ଼େ ଆସେ, କଣ କହୁଛି ଲିନା, କଣ କହୁଛି? ଏଇପଟେ ଆ, କ୍ୟାମେରା ଏଇପଟେ ଅଛି।
ଏଇନା ମୁଁ ଯାଉଛି ସିତୁକୁ ଖୁସି ଖାଲି ଏଇଟା ଯୋଉଠି ଅଛି, ଏବେ ଆଉ ଗୋଟେ କାମ ଅଛି, ତାକୁ ଗୋଟେ ଫେଲିଦେବା।
ବର୍ଷା ହଉଛି, ପେଲା ହବ ବର୍ଷାକୁ ଆଣିଲେ। ବର୍ଷା ତ ଗାଇସ୍, ଦେଖନ୍ତୁ ବର୍ଷା କେତେ ବଢିଆ। ଏଟା ଫାଷ୍ଟ ହାଇ କରିଦେ। ଫାଷ୍ଟ ଟିକେ ହାଇ କରିଦେ। ଆଲୋ, ହାଇ କରିଦେ କି ତୁ କଣ କରୁଛୁ? ହେଲାନି କାଇଁ, ଭିଜିଛି ସିଏ। ତତେ ମାନେ ଏନେ କାଜଲ ହେଇଥାନ୍ତା, ମୁଁ ବର୍ଷାରେ ଶିକାର ହେଇଥାନ୍ତା ପେଲିବା ପାଇଁ, ଠେଲିବା ପାଇଁ।
ହେଲେ ମୁଁ ଜାଣିଦେଲି, ହେଲେ ମୁଁ
ହେଲେ ଜାଣିଦେଲା, ତା ବଦଳରେ ଲିନୁକୁ ଆଉ ମାନେ ଠେଲି ଦିଆ ହେଲା। ଆଉ
ଲିନା, ବୋଟଲଟା ଯା ଦୌଡ଼ି ଦୌଡ଼ି ଆଣିବୁ।
ଏଇଠି ଅଛି, ଦେଖନ୍ତୁ, ଏଇଠି ଅଛି କାଜଲର ବୋଟଲ। ସେଇଟା ବର୍ଷାରେ ଏଇଠି ଅଛି। ଗାଧେଇ ପଡୁ ସେଠି, ଗାଧୁଆ ହେଇଛି। ଆମେ ଏଇନେ କ୍ଲାସ୍ କରିକି ଆସୁଛୁ। ଇଏ ନୁହେଁ, ଇଏ ଆମ ଡିପାର୍ଟମେଣ୍ଟ ନୁହେଁ। ଆ ଟିକେ ଆମେ ଏଇନେ କ୍ଲାସ୍ କରିକି ଆସୁଛୁ। ଏଇନେ ଯିବା କୁଆଡ଼େ ଖାଇ
ଭୋକ ଲାଗିଲାଣି।
ଖାଇଯିବା। ଏଠି କ'ଣ ସିଗ୍ନେଚର ମାରା ହଉଛି ଦେଖିବା।
ମନୋଜ ଭାଇ ଏଇନା ପିଆଜ କାଟୁଛନ୍ତି। ଆଳୁ ଏତିକି ଅଛି। ଆମେ ଏବେ ଗୁପଚୁପ୍ ଖାଇକି ଯିବା, ଖାଇସାରିକି କଥା ହେବା ଆଉ।
ସେଇନା ଆମେ ବ୍ୟାଙ୍କରୁ ଆସିକି ଗୁପଚୁପ୍ ଖାଇକି ବାହାରିଲୁ ଘରକୁ ଯିବାକୁ। ଡନା ଆଉ ମୁଁ, ଆଉ ବାକି ତକ ତ ଆଗରୁ ଖାଇ ଦେଇଛନ୍ତି, ଆଉ ଗୋଟେ ଖାଇନାହାନ୍ତି, ଏଇଭଳିଆ। ଆଉ ତ ଚାଲ ଯାଇକି ଘରେ କଥା ହେବା, ନହେଲେ ନାଇଁ ଯାଇକି ମମି ହେରିକା କ'ଣ କରୁଛନ୍ତି ସେମାନଙ୍କ ପାଖରେ ଯାଇକି ଦେଖା କରି ସେମାନଙ୍କୁ ବିଦାୟ ଦେଇକି ଆମେ ଏବେ ଯିବା ଘରକୁ। ପୁଣି ମମି ଖାଲି
ହଉଛି ଯେ
ଟାଟା କରୁନାହାନ୍ତି କେହି। ଟାଟା, ବାଏ ବାଏ।
ଆରେ ସାଇକେଲ ଖରାପ ହେଇଥିପାଇଁ ମୁଁ।
ମମି, ଟାଟା କରିଦେ। ତୁ ଟାଟା କରିଦେ। ହଉ, ଚାଲ ଚାଲ।
ତ ଗାଇସ୍, ମୋର ଏବେ ଏଇଠି ଟିକେ କାମ ଅଛି। ପିକେସ୍ ଡିଜିଟାଲ ୱାର୍କ ଦେଖିଦିଅନ୍ତୁ, ଯାହାର କାମ ଅଛି ଏଇଠିକି ପଳେଇ ଆସିବେ। ତ ମୁଁ ଏବେ ଏଇଠି ମୋ କାମ ଯାହା ଅଛି ସାରିଦେବି। ଆଉ ବାହାରେ ଦେଖନ୍ତୁ କେତେ ଜୋରରେ ବି ବର୍ଷା ହେଉଛି, ଏନେ ଯାଇ ବି ହେବନି। ରେନିକୋଟ୍ ଆଣିଛି, ଫିର୍ ବି ଭିଜିଯିବି।
ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଘରେ, ମାନେ 3ଟା ପ୍ଲସ୍ ହେଇଗଲାଣି। ମୁଁ ଏବେ ଆସିକି ପହଞ୍ଚୁଛି, କାରଣ ଡିଟିପି ସେଣ୍ଟରରେ କାମ ଥିଲା, ବ୍ୟାଙ୍କରେ କାମ ଥିଲା, କ୍ଲାସ୍ ଲେଟ୍ ହେଲା। ତାପରେ ଏମିତି ହେଇକି ବର୍ଷା ଯୋଗୁଁ ରେନିକୋଟ୍ ପିନ୍ଧିକି ଆସିଲି, ଫିର୍ ବି ଭିଜି ଯାଇଛି। ତ ଲେଟ୍ ତ ହେଇଗଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଗାଇସ୍, ବହୁତ ଟାଇମ୍ ହେଇଗଲାଣି। ମୁଁ ଆଜି ମାନେ ଯାହା କଲେଜରେ ଖାଇଥିଲି ଗୁପଚୁପ୍, ଆଉ ଖାଇନି। ତ ଭୋକ ବି ଲାଗିଲାଣି, ଟାଇମ୍ ବି ଓଭର ହେଇଗଲାଣି, ବେଶୀ ତ ଖାଇ ହେବନି ବି। ତ ଯାଏ ମୁଁ ଫାଷ୍ଟ ଖାଇଦିଏ। ଆଉ ଆଜି ଗୋଟେ ମୁଁ ମୋ ଛୋଟବେଳେ ଯେଉଁ ଟ୍ରେରେ ଖାଏ, ସେଇ ଟ୍ରେରେ ଖାଇବି ଆଜି। ତ ଚାଲନ୍ତୁ ଯିବା, ମୋ ଟ୍ରେ ଦେଖେଇଦେବି ଆଜି।
ମୋର ଆଜି ଖାଇବାରେ ଅଛି ଭାତ, ତରକାରୀ ଆଉ ଶାଗ। ଅଳ୍ପ ଟିକେ ଶାଗ ଆଣିଛି, କାରଣ ବେଶୀ ଶାଗ ଖାଏନି। ତ ଚାଲ ମୁଁ ଖାଇଦିଏ ତା।
ତ ଗାଇସ୍, ଏବେ ମୁଁ ଖାଇକି ଆସିଲି। ଆଉ ଆଜି ମୁଁ ପୁରା ବହୁତ ଖୁସି ଅଛି। କ'ଣ ପାଇଁ ନା ଆଜି ମୁଁ ପୁରା ପ୍ଲେଟ୍କୁ ପୁରା ଫିନିଶ୍ କରିଦେଇଛି। ଆଉ ଫିନିଶ୍ କରିବାର କାରଣଟା ବି ହେଉଛି ଯେ ମୁଁ ନିଜେ ବାଢ଼ିକି ଖାଇଛି। ଆପଣମାନଙ୍କ ସହିତ ଏମିତି ହେଉଛି କି ନାହିଁ? ମାନେ ମୁଁ ଆମ ଘରେ ଯେତେବେଳେ ମୋ ମା ଯେତେବେଳେ ବାଢ଼ିକି ଦିଏ, ମୁଁ କିଛି ନହେଲେ ଯାହା ହେଲେ ବି ଛାଡ଼ିକି ଯିବାଟା ସାରା, ଛାଡ଼ିକି ଯିବି ମାନେ ଯିବି। କିନ୍ତୁ ନିଜେ ଯେହେତୁ ବାଢ଼ିକି ଖାଇଛି, ମାନେ ମୁଁ ମୋର ଯେତିକି ଖାଇବା କଥା ସେତିକି ମୁଁ ନିଜେ ଆଣିଛି, ସେଦିନ ମୁଁ ପୁରା ଖୁସି ଖୁସି ଖୁସିରେ ପ୍ଲେଟ୍କୁ ପୁରା ସଫା କରିଦିଏ। ତ ଏବେ ମୁଁ ଖାଇ ଆସିଲି। ତ ଚାଲ, ଏବେ ମୁଁ ଯାଇକି ଫାଷ୍ଟ ଶୋଇପଡ଼ିବି। ତ ଟିକେ ରେଷ୍ଟ ନ ନେଲେ ମୁଣ୍ଡ ମୋର ବିନ୍ଧିବ। ତ ପୁଣି ପାଣି ଫାଣି ହେଇଯାଇଛି, ଓଦା ହେଇଯାଇଛି ନା, ଆହୁରି ଜୋରରେ ବିନ୍ଧିବ। ତ ହଁ, ମୁଁ ଏବେ ଯାଇକି ରେଷ୍ଟ ନେଇଯିବି। ତାପରେ ଉଠିଲେ ପୁଣି ସନ୍ଧ୍ୟାରେ ପଢ଼ିବି, ତା ସହିତ ଭିଡ଼ିଓ ଏଡ଼ିଟ୍ କଲେ ପୁଣି କାଲି ଅପଲୋଡ଼ ହେବ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।